ପୁଣି ନାବାଳିକା ଛାତ୍ରୀକୁ ଗଣଦୁଷ୍କର୍ମ ଅଭିଯୋଗ, ସେ ପୁଣି ରାଜଧାନୀ ଭୁବନେଶ୍ୱରରେ। ଭୁବନେଶ୍ୱରର ଏକ 13 ବର୍ଷର ନାବାଳିକା ଛାତ୍ରୀ ଗଣଦୁଷ୍କର୍ମର ଶିକାର ହୋଇଥିବା ଅଭିଯୋଗ ହୋଇଛି, ଯାହାକୁ ବିରୋଧ କରି ଆଜି ଆମ୍ ଆଦମୀ ପାର୍ଟି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରାଯାଇଛି। ଏଥିରେ କିଛି ପୋଲିସ କର୍ମଚାରୀ ଏବଂ ଗଣମାଧ୍ୟମର ବ୍ୟକ୍ତି ସମ୍ପୃକ୍ତ ରହିଥିବାର ଜଣାପଡ଼ିଛି। ସ୍କୁଲରେ ପାଠ ପଢ଼ୁଥିବା 13 ବର୍ଷ ବୟସ୍କା ଏହି ନାବାଳିକାକୁ ଲକଡାଉନ ସମୟରେ ଦୀର୍ଘ 3-4 ମାସ ଧରି ଲଗାତାର ଦୁଷ୍କର୍ମ କରାଯିବା ସହ ଧମକ ମଧ୍ୟ ଦିଆଯାଇଥିବାର ଅଭିଯୋଗ ହୋଇଛି। ଭୟ କାରଣରୁ ଝିଅଟି ଚୁପ୍ ରହିଥିଲା। ମୁଖ୍ୟମନ୍ତ୍ରୀ ଯେତେବେଳେ ରାଜ୍ୟରେ ମହିଳାମାନଙ୍କୁ ସୁରକ୍ଷା ଯୋଗାଇ ଦିଆଯାଉଥିବାର ଡେଙ୍ଗୁରା ପିଟୁଛନ୍ତି, ସେହି ସମୟରେ ନାବାଳିକା ଉପରେ ଏଭଳି ଅତ୍ୟାଚାରକୁ ଘୃଣା କରିଛି ଆମ୍ ଆଦମୀ ପାର୍ଟି। ତେଣୁ ଆଜି ଭୁବନେଶ୍ୱରର ମାଷ୍ଟରକ୍ୟାଣ୍ଟିନ୍ ଛକଠାରେ ପାର୍ଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରାଯାଇଥିଲା। ଏହି ଅବସରରେ ପାର୍ଟିର ଆବାହକ ନିଶିକାନ୍ତ ମହାପାତ୍ର, ସାଧାରଣ ସମ୍ପାଦକ ସୌମ୍ୟରଞ୍ଜନ ପ୍ରଦୀପ୍ତ ନନ୍ଦ ଏବଂ କୋଷାଧ୍ୟକ୍ଷ ସନ୍ତୋଷ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ସମାନ ଘଟଣାକୁ ବିରୋଧ କରିଛି ଭୁବନେଶ୍ୱର ଡିଷ୍ଟ୍ରିକ୍ଟ ମହିଳା କଂଗ୍ରେସ କମିଟି। କମିଟି ପକ୍ଷରୁ ଆଜି ଭୁବନେଶ୍ୱର କମିଶନରେଟ୍ ପୋଲିସଙ୍କ ନିକଟରେ ନାବାଳିକା ଗଣଦୁଷ୍କର୍ମ ମାମଲାରେ ସମ୍ପୃକ୍ତ ଥିବା ଅଭିଯୁକ୍ତକୁ ଆସନ୍ତା 48 ଘଣ୍ଟା ମଧ୍ୟରେ ଗିରଫ କରିବା ପାଇଁ ଦାବି କରାଯାଇଛି।
ରାଜଧାନୀରେ ଗୋଟେ 13 ବର୍ଷର ନାବାଳିକାର ଗଣଦୁଷ୍କର୍ମ ହେଉଛି, ଆଉ ଯେଉଁଥିରେ ଅଭିଯୋଗ ଆସୁଛି ପୋଲିସ କର୍ମଚାରୀ ବି ସମ୍ପୃକ୍ତ ଆଉ ମିଡ଼ିଆର କିଛି ସାଥୀ ବି ସମ୍ପୃକ୍ତ। ତ ଏଇ ଯେଉଁ ଘଟଣା ଘଟୁଛି, ସୁନ୍ଦରଗଡ଼ଠୁ ଆରମ୍ଭ କରି ଭୁବନେଶ୍ୱର, ମାଲକାନଗିରି ପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି ସିରିଜ୍ ପୋଲିସ ଇନଭଲଭମେଣ୍ଟ ଏପରିକା ଘଟଣାରେ। ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି, ଓଡ଼ିଶାରେ ଗୃହ ବିଭାଗ ଯେଉଁଟାକି ମୁଖ୍ୟମନ୍ତ୍ରୀଙ୍କ ପ୍ରତ୍ୟକ୍ଷ ଦାୟିତ୍ୱରେ ଦୀର୍ଘ ସମୟ ଧରି ଅଛି, ସେ ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛି।
ଗୋଟେ 13 ବର୍ଷର ଛୋଟ ଝିଅକୁ ଗଣଦୁଷ୍କର୍ମ ହେଇଛି, ଯାହାଫଳରେ କି ରକ୍ଷକ ଆଜି ଭକ୍ଷକ ସାଜିଛି। ସେଥିପାଇଁ ଆମେ ଡିସିପି ସାର୍ଙ୍କୁ ଆସି ଭେଟୁଥିଲୁ। 48 ଘଣ୍ଟା ଭିତରେ ତାଙ୍କୁ ଆରେଷ୍ଟ କରିବା ପାଇଁ ଆମେ ଦାବି ଜଣାଇଛୁ। ଯେତେ ଶୀଘ୍ର ଦୋଷୀ ଦଣ୍ଡ ପାଉ, ଏ ଆମର ଦାବି। ନହେଲେ ଆମର ମହିଳା କଂଗ୍ରେସ ତରଫରୁ ଆମ ସମଗ୍ର ଦେଶବାସୀଙ୍କୁ ଡାକି ଆମେ ରାସ୍ତା କଡ଼ରେ ବିରାଟ ବଡ଼ ଆନ୍ଦୋଳନ କରିବୁ।